ଶୁକ୍ରବାର ବିଳମ୍ବିତ ରାତିରେ ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜଳେଶ୍ୱର ଥାନା ଅନ୍ତର୍ଗତ କୃଷ୍ଣନଗର ନିକଟରେ ଚଢ଼ାଉ କରି କୁଖ୍ୟାତ ବ୍ରାଉନସୁଗାର ବେପାରୀକୁ ଗିରଫ କରିବା ସହିତ 275 ଗ୍ରାମର ବ୍ରାଉନସୁଗାର ସମେତ ନଗଦ 1,23,600 ଟଙ୍କା ଜବତ କରିଛି। ଏହା ସହିତ ଗୋଟିଏ ବଜାଜ ପଲସର ବାଇକ୍ ମଧ୍ୟ ଜବତ କରାଯାଇଛି। ଗିରଫ ହୋଇଥିବା ବ୍ରାଉନସୁଗାର ବେପାରୀଙ୍କ ଘର ଜଳେଶ୍ୱର ଥାନା ଅନ୍ତର୍ଗତ ପଥରପୁରା ଗ୍ରାମର ବୋଲି ଜଣାପଡ଼ିଛି। ସେଭଳି ଜବତ ହୋଇଥିବା ବ୍ରାଉନସୁଗାରର ମୂଲ୍ୟ 27 ଲକ୍ଷ ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଗିରଫ ହୋଇଥିବା ବ୍ରାଉନସୁଗାର ବେପାରୀ ପଶ୍ଚିମବଙ୍ଗରୁ ବ୍ରାଉନସୁଗାର ଆଣି ଓଡ଼ିଶାର ବିଭିନ୍ନ ସ୍ଥାନକୁ ସପ୍ଲାଇ କରୁଥିବା ନେଇ ସୂଚନା ମିଳିଛି। ଗିରଫ ହୋଇଥିବା ଅଭିଯୁକ୍ତ ନାମରେ ପୂର୍ବରୁ 5ଟି କେସ୍ ଥିବା ଜଣାପଡ଼ିଛି। ତେବେ ବାଇକ୍ରେ ବ୍ରାଉନସୁଗାର ନେଇ ଆସୁଥିବା କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସ କୃଷ୍ଣନଗର ନିକଟରେ ଚଢ଼ାଉ କରି ବ୍ରାଉନସୁଗାର ଜବତ କରିଛି। ଏହା ସହିତ ଗୋଟିଏ mobile, bank passbook, ATM card, PAN card ଜବତ କରିଛି ପୋଲିସ। ଆଗାମୀ ଦିନରେ ବ୍ରାଉନସୁଗାର କାରବାରର ମୂଳୋତ୍ପାଟନ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯିବ ବୋଲି ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ଆମର ବାଲେଶ୍ୱର ପୋଲିସ ଯେଉଁ ମୁହିମଟି ଜାରି ରଖିଛି ଧଳା ଜାହାର ଅଗେନଷ୍ଟରେ, ସେଥିରେ ଆଜି ଜଳେଶ୍ୱର ପୋଲିସକୁ ଗୋଟେ ବହୁତ ବଡ଼ ସଫଳତା ମିଳିଛି। ଗୋଟେ ମେଜର ହୋଲସେଲର ଯିଏ ଅଛି, ଯିଏକି ବାହାର ଡିଷ୍ଟ୍ରିକ୍ଟ, ବାହାର ଷ୍ଟେଟ୍ରୁ ଆଣିକି ଏଇଠି ସପ୍ଲାଏ କରୁଛି, ତାକୁ ଆମେ ଧରିବାରେ ସକ୍ଷମ ହେଇଛୁ। ଏଇଥିରେ ଆମର ଟୋଟାଲ 275 grams brown sugar ତାର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନରୁ ଜବତ କରାଯାଇଛି। ଏହା ସାଙ୍ଗରେ ଆମର 1,23,000ର କ୍ୟାଶ୍ ବି ତା ପାଖରୁ ଜବତ କରାଯାଇଛି। ଏଇ ବ୍ରାଉନ୍ ସୁଗରର ଅନୁମାନିକ ମାର୍କେଟ ଭ୍ୟାଲ୍ୟୁ 27,50,000ର ହେବ।
ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।